ଓଡ଼ିଶା ନ୍ୟୁଜ୍କୁ ସ୍ୱାଗତ। ରାଜ୍ୟ ବିଜେପି ଉପସଭାପତି ଶ୍ରୀମତୀ ପ୍ରଭାତୀ ପରିଡ଼ା ଭାର୍ଗବୀ ନଦୀବନ୍ଧ ପରିଦର୍ଶନ କରିବା ସହ ବନ୍ୟା ଅଞ୍ଚଳ ବୁଲି ବନ୍ୟା ପୀଡ଼ିତାମାନଙ୍କୁ ଭେଟିଥିଲେ। ପୁରୀ ଜିଲ୍ଲା ନିମାପଡ଼ାର ଭାର୍ଗବୀ ନଦୀରେ ଅନେକ ସ୍ଥାନରେ ଘଳିଆ ପଡ଼ିଥିବାରୁ ଅଧିକ ବାଲିବସ୍ତା ସହ ଆଲୋକର ବ୍ୟବସ୍ଥା କରିବା ପାଇଁ ବିଭାଗୀୟ ଅଧିକାରୀଙ୍କୁ ଫୋନ୍ କରି ଜଣାଇଥିଲେ। ନିମାପଡ଼ା ବ୍ଲକର ହରିପୁର, ସାଇଁସ ଶାସନ, ବଳଙ୍ଗା, ଉଚୁପୁର, ଅଲଣ୍ଡା, ଗୋପୀନାଥପୁର, ଶଗଡ଼ା, ବଡ଼ଶିଉଳା, ବଡ଼ମାଛପୁର ଆଦି ପଞ୍ଚାୟତରେ ବନ୍ୟା ପାଣିରେ ଫସି ରହିଥିବା ଲୋକମାନଙ୍କୁ ଉଦ୍ଧାର ପାଇଁ ଡଙ୍ଗା ରିଲିଫର ବ୍ୟବସ୍ଥା କରିବା ପାଇଁ ଜିଲ୍ଲା ପ୍ରଶାସନ ଅଧିକାରୀଙ୍କ ପାଖରେ ଦାବି ଜଣାଇଛନ୍ତି। ଏହି ବନ୍ୟା ପରିଦର୍ଶନରେ ପ୍ରଭାତୀ ପରିଡ଼ାଙ୍କ ସହିତ ନିମାପଡ଼ା ମଣ୍ଡଳ ବିଜେପି ସଭାପତି ମାନସ ପ୍ରଧାନ, ପୁରୀ ଜିଲ୍ଲାର 21 ନମ୍ବର ଜିଲ୍ଲା ପରିଷଦ ସଭ୍ୟ ପୂର୍ଣ୍ଣଚନ୍ଦ୍ର ଓଝା, ରାଜ୍ୟ ପରିଷଦ ସଭ୍ୟ ସନ୍ତୋଷ ସାହୁ, ବଳଙ୍ଗା ମଣ୍ଡଳ ସଭାପତି ପ୍ରସନ୍ନ ଦାସ, ଚାରିଛକ ମଣ୍ଡଳ ସଭାପତି କୃଷ୍ଣଚନ୍ଦ୍ର ସ୍ୱାଇଁ, ସେହିପରି ରାଜକିଶୋର ନାୟକ, କଳ୍ପନା ଜେନା, ପାର୍ବତୀ ବେହେରାଙ୍କ ସମେତ ଦଳର ବହୁ କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିଲେ। ନିମାପଡ଼ାରୁ ଶିଶିର କୁମାର ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍।